ଦେଶ ସେବା ପାଇଁ ବୟସ ସାଜେନି ବାଧକ, ପ୍ରମାଣ କରିଦେଲେ କୁନି ଯୋଦ୍ଧା। ଅପରେସନ ସିନ୍ଦୁରରେ ଦେଖାଇଲେ ସାହସ, ସାଜିଲେ ଭାରତୀୟ ସେନାର କୁନି ସିପାହୀ। ସମ୍ବର୍ଦ୍ଧିତ କରି ସେନା ବି ଜଣାଇଲା ସମ୍ମାନ। ଅପରେସନ ସିନ୍ଦୁରରେ ସାରା ବିଶ୍ୱ ଦେଖିଲା ଭାରତୀୟ ସେନାର ପରାକ୍ରମ। ଦେଶର ସୀମା ନିକଟବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକମାନେ ହିଁ ଏହି ଅପରେସନର ପ୍ରକୃତ ସାକ୍ଷୀ। ବର୍ତ୍ତମାନ ସମୟରେ ଭାରତୀୟ ସେନା ପକ୍ଷରୁ ଏହା ଥିଲା ସବୁଠୁ ବଡ଼ ସାମରିକ କାର୍ଯ୍ୟାନୁଷ୍ଠାନ। ଭାରତୀୟ ସେନାର ଏହି କଠିନ ସମୟରେ ସାହସ ଯୋଗାଇଥିଲେ ସେଠାକାର ସ୍ଥାନୀୟ ଲୋକେ। ସେନା ଯବାନମାନେ ଯେ ଏକୁଟିଆ ଲଢ଼ୁନାହାନ୍ତି, ବରଂ ସେମାନେ ମଧ୍ୟ ତାଙ୍କ ସହ ଠିଆ ହୋଇଛନ୍ତି ବୋଲି ଅନୁଭବ କରାଉଥିଲେ ସୀମାବର୍ତ୍ତୀ ଅଞ୍ଚଳରେ ରହୁଥିବା ସ୍ଥାନୀୟ ବାସିନ୍ଦା। ନିଜର କାର୍ଯ୍ୟଶୈଳୀ ଏବଂ ଭାବନାରେ ପ୍ରତି ମୁହୂର୍ତ୍ତରେ ଭାରତୀୟ ଯବାନମାନଙ୍କୁ ନୂଆ ଆଶାର କିରଣ ଦେଖାଉଥିଲେ ସ୍ଥାନୀୟ ଲୋକେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାରତୀୟ ସେନା ପାକିସ୍ତାନ ବିରୋଧରେ ଅପରେସନ ସିନ୍ଦୁରକୁ କାର୍ଯ୍ୟକାରୀ କରୁଥିବା ବେଳେ ଏହି ଅପରେସନରେ ସାମିଲ ଥିଲେ ଜଣେ କୁନି ସିପାହୀ। ନିଜ ଦେଶର ସେନାକୁ ଶତ୍ରୁ ବିରୋଧରେ ଲଢ଼ୁଥିବାର ଦେଖି ଆଗେଇ ଆସିଥିଲେ ଏହି ନାବାଳକ ଜଣକ, ଯାହାଙ୍କ ବୟସ ମାତ୍ର 10 ବର୍ଷ। ତାଙ୍କ ପାଖରେ ନା ଥିଲା ଅସ୍ତ୍ରଶସ୍ତ୍ର, ନା ସେ ଦେହରେ ପିନ୍ଧିଥିଲେ ସେନା ପୋଷାକ, କିନ୍ତୁ ମନ ଭିତରେ ଫୁଟି ଉଠୁଥିଲା ଦେଶଭକ୍ତିର ଭାବନା ଆଉ ଛାତିରେ ଭରି ରହିଥିଲା ଅଦମ୍ୟ ସାହସ। ଭାରତୀୟ ସେନା ବିଷୟରେ କିଛି ଜାଣିନଥିବା ଏହି ଅଜ୍ଞାତ ବାଳକ ବଡ଼ ହେଲେ ସେନାରେ ଯୋଗଦେବ ବୋଲି ସ୍ୱପ୍ନ ଦେଖୁଥିଲା। ତେଣୁ ନିଜ ଦେଶର ଯବାନଙ୍କୁ ଲଢ଼େଇ କରୁଥିବା ଦେଖି ସେ ବା କେମିତି ଚୁପ୍ ହୋଇ ଘରେ ବସିପାରନ୍ତା? ଭାରତୀୟ ସୈନିକମାନେ ସୀମାନ୍ତବର୍ତ୍ତୀ ଗାଁଗୁଡ଼ିକ ମଧ୍ୟରେ ଥିବା ଖୋଲା ପଡ଼ିଆରେ ଆଗାମୀ ପରିସ୍ଥିତିକୁ କିଭଳି ମୁକାବିଲା କରିବେ, ତାକୁ ନେଇ ଯୋଜନା କରୁଥିଲେ। ଆଉ ସାଇଡ୍ ଲାଇନ୍ରେ ଠିଆ ହୋଇ ସ୍ଥାନୀୟ ଲୋକେ ଏସବୁ ଦେଖୁଥିଲେ। କିନ୍ତୁ ସ୍ଥାନୀୟ କୃଷକ ସୋନା ସିଂଙ୍କ ପୁଅ ଶ୍ରବଣ ସିଂ ଦୂରରେ ଥାଇ ଦେଖୁନଥିଲେ, ବରଂ ସେ ସାଇଡ୍ ଲାଇନ୍ ଡେଇଁ ସେନା ଯବାନ ଓ ଅଫିସରମାନଙ୍କ ପାଖକୁ ଚାଲି ଆସୁଥିଲେ। ତାଙ୍କ କୁନି ହାତରେ ଯବାନଙ୍କ ପାଇଁ ପାଣି, କ୍ଷୀର, ଲସି ଏବଂ ବରଫ ନେଇ ଯୋଗାଉଥିଲେ। ହଁ ଦର୍ଶକ ବନ୍ଧୁ, ଅପରେସନ ସିନ୍ଦୂର ବେଳେ ଭାରତୀୟ ସେନାବାହିନୀ ପଞ୍ଜାବର ଫିରୋଜପୁରରେ ଥାଇ ସାମରିକ କାର୍ଯ୍ୟାନୁଷ୍ଠାନ କରୁଥିବା ବେଳେ ପ୍ରବଳ ଗରମରେ ବି ସେମାନଙ୍କୁ ପାଣି, କ୍ଷୀର, ଲସି ଓ ବରଫ ଦେଇ ସୈନିକଙ୍କ ସେବା କରୁଥିଲେ 10 ବର୍ଷୀୟ କୁନି ବାଳକ ଶ୍ରବଣ ସିଂ। ପ୍ରଚଣ୍ଡ ଗରମରେ ସମସ୍ତେ ସେହି ସ୍ଥାନକୁ ଯିବା ପାଇଁ ଭୟ କରୁଥିବା ବେଳେ ଶ୍ରବଣ କିନ୍ତୁ ପ୍ରତ୍ୟେକ ଦିନ ସେମାନଙ୍କ ପାଖକୁ ଯାଉଥିଲେ ଆଉ ସବୁ ପରିସ୍ଥିତିରେ ସେନାବାହିନୀଙ୍କ ସେବା ପାଇଁ ଆଗେଇ ଆସୁଥିଲେ। ଭାରତ ଓ ପାକିସ୍ତାନ ମଧ୍ୟରେ ସୃଷ୍ଟି ହୋଇଥିବା ଯୁଦ୍ଧ ପରିସ୍ଥିତିକୁ ଫିରୋଜପୁରର ଏହି ନାବାଳକ ନିଜ ଆଖି ସାମ୍ନାରେ ଦେଖିଥିଲେ। କିନ୍ତୁ ଏସବୁ ତାଙ୍କୁ ବ୍ୟଥିତ କରିନଥିଲା କି ପଛକୁ ଫେରିବା ଭାବନା ଥରୁଟିଏ ବି ତାଙ୍କ ମନକୁ ଆସିନଥିଲା। ବରଂ ଅତି ଆଗ୍ରହରେ ଯବାନମାନଙ୍କ ଶୋଷ ମେଣ୍ଟାଇବା ପାଇଁ ପାଣି, କ୍ଷୀର ଓ ଲସି ଧରି ପହଞ୍ଚି ଯାଉଥିଲେ ଆଉ ଭାରି ଆଗ୍ରହରେ ଦେଖୁଥିଲେ ଭାରତୀୟ ସେନାର ଯୁଦ୍ଧ ପ୍ରସ୍ତୁତି। ଏହି 10 ବର୍ଷର ପିଲାଟି ସେନା ଯବାନଙ୍କ ସେବା କରି ସେମାନଙ୍କ ମନରେ ଏହି ଭାବ ସୃଷ୍ଟି କରୁଥିଲେ ଯେ ସେମାନେ ଏକୁଟିଆ ନୁହନ୍ତି, ବରଂ ଦେଶର ପ୍ରତିଟି ସାଧାରଣ ଲୋକ, ଏପରିକି ତାଙ୍କ ଭଳି କୁନି ପିଲାଟିଏ ବି ଦେଶର ସେନା ସହିତ ଛିଡ଼ା ହୋଇଛି। ତେବେ ଶ୍ରବଣଙ୍କ ଏହି ତ୍ୟାଗ ଓ ସେବାକୁ ଭୁଲି ନଥିଲେ ଭାରତୀୟ ସେନା। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେନା ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସେଭେନ୍ଥ ଇନଫାଣ୍ଟ୍ରି ଡିଭିଜନର General Officer Commanding Major General Ranjit Singh Manral ଶ୍ରବଣଙ୍କୁ ଏକ ସ୍ମାରକୀ, ସ୍ୱତନ୍ତ୍ର ଭୋଜନ ଓ ତାଙ୍କ ପ୍ରିୟ ଆଇସ୍କ୍ରିମ୍ ଦେଇ ସମ୍ମାନିତ କରିଛନ୍ତି। ଆଉ ସମ୍ବର୍ଦ୍ଧିତ ହେବା ପରେ ଏନେଇ ଶ୍ରବଣ କହିଛନ୍ତି, "ମୁଁ ଭୟ କରିନଥିଲି। ମୁଁ ବଡ଼ ହେଲେ ସୈନିକ ହେବି। ମୁଁ ସେନା ଯବାନଙ୍କ ପାଇଁ ପାଣି, ଲସି ଓ ବରଫ ନେଇ ଯାଉଥିଲି। ସେମାନେ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି" ବୋଲି ଶ୍ରବଣ କହିଛନ୍ତି। ଆଉ ଶ୍ରବଣଙ୍କ ବାପା ସୋନା ସିଂ ମଧ୍ୟ କହିଛନ୍ତି କି ଆମ ଗାଁ ପଡ଼ିଆରେ ସୈନ୍ୟମାନେ ମୁତୟନ ଥିଲେ। ପ୍ରଥମ ଦିନରୁ ହିଁ ଶ୍ରବଣ ସେମାନଙ୍କୁ କ୍ଷୀର, ପାଣି, ଲସି ଓ ବରଫ ଦେଇ ସାହାଯ୍ୟ କରୁଥିଲା। ଏମିତି ଗୋଟିଏ ଦିନ ବି ନାହିଁ ଯେଉଁଦିନ ସେ ସେମାନଙ୍କ ପାଖକୁ ଯାଇନଥିବ। ଆମ ପୁଅ ସେନା ସହ ଛିଡ଼ା ହୋଇଥିବା ବେଳେ ଆମେ ବି ତାକୁ ଏଥିରେ ସମର୍ଥନ କରୁଥିଲୁ ବୋଲି କହିଛନ୍ତି ଶ୍ରବଣଙ୍କ ବାପା। ହଁ ଆଜ୍ଞା, ଅପରେସନ ସିନ୍ଦୁରରେ ଭାରତୀୟ ସେନାବାହିନୀର ଏହି ସାମରିକ ଅପରେସନ ଇତିହାସରେ ଲିପିବଦ୍ଧ ହୋଇ ରହିବ। କିନ୍ତୁ ଏହି କାହାଣୀରୁ ବାଦ ପଡ଼ିବେନି ଶ୍ରବଣ ସିଂ। ଗୋଟିଏ କୁନି ବାଳକର ଦେଶ ପାଇଁ ଥିବା ଭଲ ପାଇବା ଓ ଅଦମ୍ୟ ସାହସକୁ ସାରା ଦେଶ ମନେ ରଖିବ।
ତେବେ ଶ୍ରବଣଙ୍କ କାମ ଦେଶବାସୀଙ୍କୁ ଏହି କଥା ଶିଖାଇଦେଲା ଯେ ଦେଶର ସେବା କରିବା ପାଇଁ ବୟସର ତାରତମ୍ୟ ନଥାଏ, କେବଳ ମନ ଭିତରେ ଦେଶଭକ୍ତିର ଭାବନା ଥିବା ଆବଶ୍ୟକ। ଭବିଷ୍ୟତରେ ଯେବେ ବି ଅପରେସନ୍ ସିନ୍ଦୂରର କାହାଣୀ କୁହାଯିବ, ସେତେବେଳେ ଏହି କୁନି ନାବାଳକଙ୍କ ସେବା, ସାହସ ଓ ସମର୍ପଣ ଭାବର କଥା ମଧ୍ୟ ସେହି କାହାଣୀ ଭିତରେ ନିଶ୍ଚୟ ଯୋଡ଼ି ହୋଇ ରହିଥିବ। Bureau report, Odisha Bhaskar.